2 ଦିନ ପରେ ପୌର ନିର୍ବାଚନ। ପୌର ପରିଷଦର ସମସ୍ତ ୱାର୍ଡଗୁଡ଼ିକ ବର୍ତ୍ତମାନ ଚଳଚଞ୍ଚଳ। ଏବେ ହେଉଛି ପ୍ରାର୍ଥୀମାନଙ୍କ ଅସଲ ଭାଗ୍ୟ ପରୀକ୍ଷାର ବେଳ। ଭୋଟରଙ୍କୁ ହାତେଇବା ପାଇଁ ପ୍ରାର୍ଥୀମାନେ ନିଜ ନିଜ ୱାର୍ଡରେ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। କର୍ମୀମାନେ ନିଜ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଜନମତକୁ ଆପଣାଇବାର ଚେଷ୍ଟା ଜାରି ରଖିଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର 14 ନମ୍ବର ୱାର୍ଡର ଚୋରଦା ଗାଁର ନିର୍ବାଚନୀ ମାହୋଲର ଚିତ୍ର। ଏହି ୱାର୍ଡଟି ଚଳିତ ଥର ଅଣସଂରକ୍ଷିତ ରହିଥିବା ବେଳେ ଗତଥର ଅନୁସୂଚିତ ଜନଜାତି ମହିଳା ରହିଥିଲା। ଏହି ୱାର୍ଡର ଲୋକ ସଂଖ୍ୟା 1500ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଭୋଟର ସଂଖ୍ୟା 1135। ଏହି 14 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ପ୍ରତିଯୋଗିତା। ଏହି ୱାର୍ଡରେ ଚୋରଦା, ଗୁରୁଦ୍ୱାର, ପୁରୁଣା ପୋଷ୍ଟ ଅଫିସ, ରାଇସ୍ ମିଲ୍ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ନେଇ ଏହି ୱାର୍ଡଟି ଗଠିତ। ବିଭିନ୍ନ ରାଜନୈତିକ ଦଳ ନିଜ ପ୍ରାର୍ଥୀଙ୍କୁ ଦଳୀୟ ସମର୍ଥନ ଦେଇଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବର୍ତ୍ତମାନଠୁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଏହି 14 ନମ୍ବର ୱାର୍ଡରେ ଚଳିତ ନିର୍ବାଚନରେ ଉମାକାନ୍ତ ମହାନ୍ତି କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେଡିରୁ ସିଦ୍ଧାର୍ଥ ଶଙ୍କର ସାମଲ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସିଦ୍ଧାର୍ଥ ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲଙ୍କ ପୁଅ ହିସାବରେ ୱାର୍ଡର ସମସ୍ତଙ୍କର ଅତି ପ୍ରିୟଭାଜନ ସହିତ ଜଣେ ଯୁବ ସମାଜସେବୀ ଭାବରେ ଖୁବ୍ ଲୋକପ୍ରିୟ ମନେ ହେଉଛନ୍ତି। ତେବେ ଏହି ୱାର୍ଡର ମୁଖ୍ୟ ସମସ୍ୟା ମଧ୍ୟରେ ରହିଛି ଦୁଇଟି ପୋଖରୀର ପୁନରୁଦ୍ଧାର, ଡ୍ରେନେଜ ଓ ରାସ୍ତାଘାଟ, ପାର୍କିଂ ଓ ଭେଣ୍ଡିଂ ଜୋନ୍। ଲୋକଙ୍କ ସମର୍ଥନକୁ ହାତେଇବାରେ ପ୍ରାଣପଣେ ଲାଗି ରହିଛନ୍ତି ଦଳୀୟ କର୍ମକର୍ତ୍ତା, ଯୁବକର୍ମୀ ଓ ପୁରୁଖା କର୍ମୀ। ଯୋଗ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ରହିଥିବା ବେଳେ 24 ତାରିଖରେ ହେବାକୁ ଯାଉଥିବା ନିର୍ବାଚନ ଫଳାଫଳ ହିଁ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।